ସୋଫା ଉପରେ ଯାଇକି ଆଉ ଶୋଇବା ଦରକାର ନାହିଁ, ତମେ ବି ଏଇଠି ବେଡ଼୍ରେ ହିଁ ଶୋଇବ।
ନା ନା ନା, ମୁଁ ଆରାମସେ ସୋଫାରେ ଶୋଇପଡ଼ିବି, ତମେ ଏଠି ଶୁଅ। ତାପରେ ତମେ କାହିଁକି ସୋଫାରେ ଶୋଇବ? ତମେ ବେଡ଼୍ରେ ଶୁଅ ନା।
ଆଜିଠୁ ନା ତମେ ସୋଫାରେ ଶୋଇବ ନା ମୁଁ ସୋଫାରେ ଶୋଇବି, ଆମେ ଏଇଠି ବେଡ଼୍ରେ ହିଁ ଶୋଇବା।
ତୁ ଜମାରୁ ବ୍ୟସ୍ତ ହେନି ପ୍ରିୟା, ଭବାନୀ ମୋ ମୁହଁରୁ କୌଣସି କଥା ବାହାର କରିପାରିବେନି। ଆଉ ବାକି ରହିଲା ତାଙ୍କ ପାଖରେ ତମର ଖବର ପହଞ୍ଚିବା କଥା, ତ ସେ ଖବର ତାଙ୍କ ପାଖରେ କେବେ ବି ପହଞ୍ଚି ପାରିବନି, ସେଥିପାଇଁ ତୁ ଚିନ୍ତା କରନି।
ପ୍ରିୟା ମ୍ୟାଡ଼ାମ୍, ଆପଣ ଆଗ ମୋ ସହିତ ଆସନ୍ତୁ, ଶାଢ଼ୀ ବଦଳେଇ ଦେବେ।
ହଁ ମା, ସନ୍ଧ୍ୟା ଠିକ୍ କହୁଛି, ଯା ମା, ଚେଞ୍ଜ କରିଦେବୁ ଯା।
ମୁଁ ଜାଣିଛି ସମ୍ଭବ, ତମର ଏବେ ତମ ମାମାଙ୍କ କଥା ବହୁତ ମନେ ପଡ଼ୁଛି। ହୁଏତ ମନରେ କୋଉଠି ନା କୋଉଠି ତାଙ୍କୁ ଯାଇ ଦେଖା କରିବାକୁ ତମର ଇଚ୍ଛା ବି ହେଉଛି, କିନ୍ତୁ ତମେ ଏବେ ସେମିତି କିଛି ବି କରିବାକୁ ଚାହୁଁନ।
ତୁ କେମିତି ଅଛୁ ରେ ଧନ? ଭଲ ଅଛୁ ନା? ତୁ ମୋତେ ଦେଖିବାକୁ ଆସିନୁ, ତୋର କ'ଣ ତୋ ମାମା କଥା ଟିକେ ବି ମନେ ପଡ଼ୁନି?
ଅଂଶୁ, ମୁଁ ତମ ପାଇଁ ବେଡ଼୍ଟା ପୁରା ସଜେଇ ଦେଇଛି, ତମେ ଆରାମସେ ଏଠି ଶୁଅ।
ମାମାଙ୍କ କଥା ବହୁତ ମନେ ପଡ଼ୁଛି ନା? ଏତେ ଦିନ ପରେ ମାମାଙ୍କ ସହିତ କଥା ହେଲା ପରେ ତାଙ୍କୁ ଯାଇ ଟିକେ ଦେଖା କରିବାକୁ ବହୁତ ଇଚ୍ଛା ହେଉଛି ନା? ସମ୍ଭବ, ବହୁତ ଦିନ ହେଇଗଲାଣି ତମେ ମାମାଙ୍କୁ ଦେଖା କରିନ, ସେଥିପାଇଁ ମୋ କଥା ମାନ, କାଲି ଯାଇ ମାମାଙ୍କୁ ଦେଖା କରି ଆସ। ମୋ ପାଇଁ କି ମାମାଙ୍କ ପାଇଁ ତମେ ତମ ନିଜ ମନକୁ କଷ୍ଟ ଦେବା କିଛି ଦରକାର ନାହିଁ।
ତ ବଂଶୁ, ମୁଁ ମାମାଙ୍କ ପାଇଁ ହିଁ ତମକୁ ଆଉ ପ୍ରିୟା ମାମାଙ୍କୁ ଭୁଲ ବୁଝିଥିଲି। ତାଙ୍କ କଥା ଶୁଣିକି ହିଁ ମୁଁ ତମର ଆଉ ପ୍ରିୟା ମାମାଙ୍କ ମନରେ ବହୁତ କଷ୍ଟ ଦେଇଛି। ସେଥିପାଇଁ ମୁଁ ଆଉ ସେସବୁ ଜିନିଷ ଦୋହରାଇବା ପାଇଁ ଚାହୁଁନି। ମୁଁ ମାମାଙ୍କ ସହିତ ଦେଖା ହେବିନି, ତମ ଦୁଇ ଜଣଙ୍କୁ ଆଉ କେଉଁଠି ବି ଆଉ କେବେ ବି ଅପମାନିତ କରେଇବିନି।
ମୁଁ ଜାଣିଛି ସମ୍ଭବ, ମାମା ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ଅପରାଧଟେ କରିଛନ୍ତି। ତାଙ୍କରି ପାଇଁ ତ ଆମେ ସମସ୍ତେ ଅଂଶୁକୁ ହରେଇଛେ। ଏସବୁ କଥା ମୁଁ କେବେ ବି ଭୁଲି ପାରିବିନି କି ମାମାଙ୍କୁ ବି କେବେ କ୍ଷମା କରିପାରିବିନି। ଏତେ ସବୁ ଭିତରେ ଏ କଥାଟା ବି ତ ସତ ନା, ସେ ହେଉଛନ୍ତି ତମ ମାମା।
କିନ୍ତୁ ଅଂଶୁ।
ନାଇଁ ସମ୍ଭବ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଆଉ ଭୁଲ ବୁଝିବିନି। ମୁଁ ଏଇଟା ବି ଜାଣିଛି ଏବେ ତମେ ଆଉ ତମ ମାମାଙ୍କ ଭିତରେ ବହୁତ ଡିଷ୍ଟାନ୍ସ ହେଇଯାଇଛି, କିନ୍ତୁ ମୁଁ ଆଉ ମୋ ପାଇଁ ଏ ଡିଷ୍ଟାନ୍ସକୁ ବଢ଼େଇବାକୁ ଚାହୁଁନି କି ଗୋଟେ ପ୍ରତିବନ୍ଧକ ହେଇ ତମ ଆଉ ତମ ମାମାଙ୍କ ଭିତରେ ଠିଆ ହେବାକୁ ଚାହୁଁନି। ସେଥିପାଇଁ ମୋ କଥା ମାନି ତମେ କାଲି ତମ ମାମାଙ୍କୁ ଦେଖା କରିବାକୁ ଚାଲିଯାଅ। କ'ଣ ତମେ ଯିବ ନା?
ହଁ ବଂଶୁ, ମୁଁ ଯିବି, ମାମାଙ୍କ ସାଙ୍ଗରେ ଦେଖା ହେଇକି ଆସିବି। ହଁ ବଂଶୁ, ଏବେ ବହୁତ ରାତି ହେଇଗଲାଣି। ଆଉ ଗୋଟେ କଥା, ଏବେ ଯାଏଁ ଆମର ଲଢ଼େଇ ଶେଷ ହେଇନି। ଭବାନୀ ପାହାଡ଼ ସିଂ ଆମ ଅଗେନଷ୍ଟରେ ଯାହା ବି ଷଡ଼ଯନ୍ତ୍ର କରିଥିଲେ, କାଲି ସକାଳ ପାଇଲେ ପୁଣି ଥରେ ଆମକୁ ତାଙ୍କ ଅଗେନଷ୍ଟରେ ଲଢ଼ିବାକୁ ପଡ଼ିବ। ସେଥିପାଇଁ ତମେ ଏବେ ଶୋଇପଡ଼।
ତମର ସୋଫା ଉପରେ ଯାଇକି ଆଉ ଶୋଇବା ଦରକାର ନାହିଁ, ତମେ ବି ଏଇଠି ବେଡ଼୍ରେ ହିଁ ଶୋଇବ।
ନା ନା ନା, ମୁଁ ଆରାମସେ ସୋଫାରେ ଶୋଇପଡ଼ିବି, ତମେ ଏଠି ଶୁଅ। ତାପରେ ତମେ କାହିଁକି ସୋଫାରେ ଶୋଇବ? ତମେ ବେଡ଼୍ରେ ଶୁଅ ନା।
ଆଜିଠୁ ନା ତମେ ସୋଫାରେ ଶୋଇବ ନା ମୁଁ ସୋଫାରେ ଶୋଇବି, ଆମେ ଏଇଠି ବେଡ଼୍ରେ ହିଁ ଶୋଇବା।
କେବଳ ସେ ପ୍ରିୟା ଆଉ ବଂଶୁଙ୍କ ପାଇଁ ଆଜି ମୋ ପୁଅ ସମ୍ଭବ ମୋ ପାଖରୁ ଦୂରେଇ ଯାଇଛି। ସେ ଦି ଜଣ ତା ପାଖେ ପାଖେ ଅଛନ୍ତି ବୋଲି ସେ ମୋ ପାଖକୁ ଆସିବାକୁ ଚାହୁଁନି।
ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ଟିକିଏ ବି ବଦଳି ନ ଉଷା। ଆଜି ବି ତମ ମୁହଁରୁ ଏମିତି କଥା ସବୁ କେମିତି ବାହାରି ପାରୁଛି? ଗୋଟେ କଥା ମନେ ରଖ ଉଷା, ଯେପର୍ଯ୍ୟନ୍ତ ତମେ ନିଜକୁ ନ ବଦଳେଇଛ ସେ ପର୍ଯ୍ୟନ୍ତ ସମ୍ଭବ ତମ ପାଖକୁ କେବେ ବି ଫେରିବନି କି ତମେ ତା ମୁହଁରୁ କେବେ ବି ମା ଡାକ ଶୁଣିପାରିବନି। ଯଦି ନିଜ ପୁଅକୁ ଫେରି ପାଇବାକୁ ଚାହୁଁଛ ତାହେଲେ ପ୍ରଥମେ ନିଜକୁ ବଦଳାଇବାକୁ ଚେଷ୍ଟା କର। ପ୍ରିୟା ଆଉ ବଂଶୁ ପଛରେ ନ ପଡ଼ି ତମ ପୁଅ ମନରେ ତମ ପ୍ରତି ଯେଉଁ ସମ୍ମାନ ଥିଲା ସେ ସମ୍ମାନ ଟିକକ ଫେରି ପାଇବାକୁ ଚେଷ୍ଟା କର। ନହେଲେ ତମ ପୁଅ ଆଉ କେବେ ବି ତମ ପାଖକୁ ଫେରିବନି, କେବେ ବି ନୁହଁ।
ଫେରିବ ମୋ ପୁଅ, ମୋ ପାଖକୁ ନିଶ୍ଚୟ ଫେରିବ। ଆଉ ମୁଁ ବି ଦେଖିବି ତାକୁ ଏ କାମ କରିବାକୁ କିଏ ଅଟକେଇବ।
ଆରେ ଏମିତି କେମିତି ଚାଲିଯିବ? ଏତେ ବାଟ ଆସିଲଣି ଯେତେବେଳେ ବାବା ତ ଘରେ ଅଛନ୍ତି, ତାଙ୍କୁ ଟିକେ ଦେଖା କରିଦେଇକି ଯାଅ। ରୁହ, ମୁଁ ବାବାଙ୍କୁ ଡାକି ଦେଉଛି। ବାବା, ଏଇ ତ ବାବା ଆସିଲେଣି।
ପ୍ରିୟା, ଭବାନୀଙ୍କ ସହିତ ଦେଖା ହେଲା?
ଜେଜେ, ମାମା ଖାଲି ତାଙ୍କ ସହିତ ଦେଖା କରିନାହାନ୍ତି, ତାଙ୍କୁ ଏମିତି କିଛି କଥା କହିକି ଆସିଛନ୍ତି ଯୋଉଟା ଶୁଣିଲା ପରେ ସେ ପୁରାପୁରି ଚୁପ୍ ହେଇଗଲେ।
ସିଏ ଯେତେବେଳେ ଫାର୍ଷ୍ଟ ମାମାଙ୍କୁ ଦେଖିଲେ, ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ତାଙ୍କୁ ଦେଖିକି ଏମିତି ରିଆକ୍ସନ୍ ଦେଲେ ଯେମିତି ସେ ଗୋଟେ ଭୂତକୁ ଦେଖୁଛନ୍ତି।
ସିଏ ତ କେବେ ବି ଭାବିନଥିଲେ ଯେ ମାମା ଏମିତି ଗୋଟେ ବିପଦରୁ ବଞ୍ଚିକି ଚାଲି ଆସିବେ। କ'ଣ ହେଲା ବାବା, ଆପଣ ହଠାତ୍ ଏମିତି ପୁରା ଚୁପ୍ ହେଇଗଲେ ଯେ?
ତୁ ତ ଜାଣିଛୁ ମା, ତୋ ସାମ୍ନାରେ ବାରମ୍ବାର ଭବାନୀକୁ ପରାଜିତ ହେବାକୁ ପଡ଼ୁଛି। ସେଥିପାଇଁ ତାଙ୍କ ମନରେ ତୋ ପ୍ରତି ରାଗ ବଢ଼ିବାରେ ଲାଗିଛି। ସେ କଥାଟା ଯେବେ ବି ମୋ ମନକୁ ଆସୁଛି, ମୋ ମନରେ ଗୋଟେ ଭୟ ସୃଷ୍ଟି ହେଉଛି ରେ ମା। ସେ ତୋଠାରୁ ପ୍ରତିଶୋଧ ନେବା ପାଇଁ ଆଗ କିଛି ବଡ଼ ଧରଣର ପ୍ଲାନ୍ କରୁଥିବେ ତାହେଲେ?